ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବିଶ୍ୱ ବ୍ୟାଙ୍କ ପକ୍ଷରୁ ପ୍ରସ୍ତୁତ ୱାର୍ଲଡ ଡେଭଲପମେଣ୍ଟ ରିପୋର୍ଟ 2024ରେ ଉଲ୍ଲେଖ କରାଯାଇଛି ଯେ ବିକଶିତ ଉଚ୍ଚ ଆୟ ରାଷ୍ଟ୍ରରେ ପରିଣତ ହେବାକୁ ଭାରତ ଓ ଚୀନ ସମେତ 108 ରାଷ୍ଟ୍ରଙ୍କୁ ସେମାନଙ୍କ ଚିରାଚରିତ ଅର୍ଥନୈତିକ ମଡେଲକୁ ବଦଳାଇବାକୁ ପଡ଼ିବ। ଏହା ନ କଲେ ବର୍ତ୍ତମାନ ମୂଲ୍ୟରେ ଆମେରିକା ଜିଡିପିର ଏକ ତୃତୀୟାଂଶରେ ପହଞ୍ଚିବା ପାଇଁ ଭାରତକୁ 75 ବର୍ଷ ସମୟ ଲାଗିବ। ଭାରତ ପକ୍ଷରୁ ରଖାଯାଇଥିବା 2047 ସୁଦ୍ଧା ବିକଶିତ ରାଷ୍ଟ୍ର ଲକ୍ଷ୍ୟ ପ୍ରଶଂସାଯୋଗ୍ୟ ବୋଲି ବିଶ୍ୱ ବ୍ୟାଙ୍କ ପ୍ରକାଶ କରିଛି। ତେବେ ଉଚ୍ଚ ଆୟ ରାଷ୍ଟ୍ର ପାଇଁ ଭାରତକୁ 3I ରଣନୀତି ଆପଣାଇବାକୁ ପଡ଼ିବ ବୋଲି ଏହା କହିଛି। ଏହା ହେଉଛି ନବସୃଜନ, ନିବେଶ ଓ ସଞ୍ଚାର। ପ୍ରଗତିଶୀଳ ଏବଂ ଅତି ଯତ୍ନର ସହ ପ୍ରସ୍ତୁତ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ରାଷ୍ଟ୍ରଗୁଡ଼ିକୁ ପରାମର୍ଶ ଦେଇଛି ବିଶ୍ୱ ବ୍ୟାଙ୍କ। ମୁଁ ସ୍ୱପ୍ନା। ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ, ବିକାଶ ପାଇଁ ବଦଳାଇବାକୁ ହେବ ଅର୍ଥନୈତିକ ମଡେଲ। ତେବେ ତା ପୂର୍ବରୁ ଦେଖିନେବା ଆଜିର ଟପ୍ ହେଡଲାଇନ୍ସ। ଶାନ୍ତି ଚୁକ୍ତିର 24 ଘଣ୍ଟା ପରେ ପୁଣି ମଣିପୁରରେ ହିଂସା। ଖାଲି ଥିବା ଘରକୁ ଜାଳିଦେଲେ ଦୁର୍ବୃତ୍ତ। ବସ୍ତି ଉପରକୁ ଚଳାଇଲେ ଆଖିବୁଜା ଗୁଳି। ଡ୍ରୋନ୍, ରାଡାର, ହେଲିକପ୍ଟର, ପଞ୍ଚମ ଦିନରେ ଉଦ୍ଧାର କାର୍ଯ୍ୟରେ ସାହାରା ପାଲଟିଲା ମେସିନ୍। ବର୍ତ୍ତମାନ ସୁଦ୍ଧା 300 ନିଖୋଜ। କେଦାରନାଥରେ ପଥଭ୍ରଷ୍ଟ ଯାତ୍ରୀ। ବିଶ୍ୱ ବ୍ୟାଙ୍କ ବିକାଶ ରିପୋର୍ଟ 2024ର ଚାଞ୍ଚଲ୍ୟକର ଖୁଲାସା। ଆମେରିକା ଜିଡିପିର ଏକ ତୃତୀୟାଂଶ ହେବାକୁ ଭାରତକୁ ଲାଗିବ 75 ବର୍ଷ। ପୃଥିବୀରେ ପ୍ରତି ତିନି ଜଣରେ ଦୁଇ ଜଣ ବ୍ୟକ୍ତି ହେଉଛନ୍ତି ଅତି ଗରିବ। ରାକେଶ ଶର୍ମାଙ୍କ ପରେ ମହାକାଶ ଯିବେ ଦ୍ୱିତୀୟ ଭାରତୀୟ। ଅକ୍ଟୋବର ମିଶନ ପାଇଁ ଶୁଭାଂଶୁ ଶୁକ୍ଳାଙ୍କୁ ମନୋନୀତ କରିଛି ଇସ୍ରୋ। ଭାରତ ଆମେରିକାର ମିଳିତ ମିଶନରେ ରଚିବେ କୀର୍ତ୍ତିମାନ। ଦେଶ ପାଇଁ ନୈରାଶ୍ୟଜନକ ଖବର, ତୃତୀୟ ମେଡାଲ ହାସଲ କରିପାରିଲେନି ମନୁ ଭାକର। 25 ମିଟର ଇଭେଣ୍ଟରେ ଅଧିକାର କଲେ ଚତୁର୍ଥ ସ୍ଥାନ। ପ୍ରବାସୀଙ୍କ ବୃଦ୍ଧି ଯୋଗୁଁ ଅସୁରକ୍ଷିତ ମନେ କରୁଛନ୍ତି କାନାଡାବାସୀ। ଭାରତୀୟଙ୍କ ପ୍ରତି ବଢ଼ିବାରେ ଲାଗିଛି ଅସନ୍ତୁଷ୍ଟତା। ହିଂସା ଯୋଗୁଁ ଟାର୍ଗେଟରେ ଶିଖ ସମ୍ପ୍ରଦାୟ। ଶାନ୍ତି ଚୁକ୍ତିର ଠିକ୍ ଗୋଟିଏ ଦିନ ପରେ ମଣିପୁରର ଜିରିବାମ ଜିଲ୍ଲାରେ ଆଉ ଏକ ଘଟଣା ଘଟିଥିଲା। ଏହି ଘଟଣାରେ ମୈତେଇ ପରିବାରର ଘର ପୋଡ଼ି ପାଉଁଶ ହୋଇଯାଇଛି। ଶୁକ୍ରବାର ରାତିରେ ଏହି ଘଟଣା ଘଟିଛି। ଏହା ପୂର୍ବରୁ ଜିଲ୍ଲାରେ ଶାନ୍ତି ପ୍ରତିଷ୍ଠା ଏବଂ ହିଂସା ରୋକିବା ପାଇଁ ମୈତେଇ ଏବଂ କୁକି ସମ୍ପ୍ରଦାୟର ଲୋକମାନେ ଏକ ବୈଠକ କରିଥିଲେ। ତେବେ ଏହି ଶାନ୍ତି ଚୁକ୍ତିର 24 ଘଣ୍ଟା ନ ପୂରୁଣୁ ନିଆଁ ଲଗାଇବା ଓ ଗୁଳି ବିନିମୟର ଏହି ଘଟଣା ଲାଲପାଣିରେ ଘଟିଥିଲା। ଲାଲପାଣି ହେଉଛି ଏକ ବଙ୍ଗୀୟ ବହୁଳ ଅଞ୍ଚଳ। ଜିରିବାମ ଏସ୍ପି ଏମ୍ ପ୍ରଦୀପ ସିଂ କହିଛନ୍ତି ଯେ ଆମେ ସିଆର୍ପିଏଫ୍ ସହିତ ଏକ ମିଳିତ ଦଳ ପଠାଇଛୁ। ସେଠାରେ କିଛି ଉତ୍ତେଜନା ଦେଖାଦେଇଥିଲା, କିନ୍ତୁ ଆମେ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲୁ। ଏହିପରି ଘଟଣାର ପୁନରାବୃତ୍ତି ରୋକିବା ପାଇଁ ଆମେ ପଦକ୍ଷେପ ଗ୍ରହଣ କରୁଛୁ। ଏହା ପୂର୍ବରୁ ଗୁରୁବାର ଦିନ ମୈତେଇ ଏବଂ କୁକିଙ୍କ ସ୍ୱାର୍ଥକୁ ନଜରରେ ରଖି ପ୍ରତିନିଧିତ୍ୱ କରୁଥିବା ଜିରିବାମର ନଅଟି ନାଗରିକ ସମାଜ ସଂଗଠନର ନେତାମାନେ କାଚରର ସିଆର୍ପିଏଫ୍ ଗୋଷ୍ଠୀ କେନ୍ଦ୍ରରେ ଏକ ସଭାରେ ଯୋଗ ଦେଇଥିଲେ। ଏହି ବୈଠକରେ ଥାଡୋ, ପୈତେଇ ଏବଂ ମିଜୋ ପ୍ରତିନିଧିମାନେ ମଧ୍ୟ ଯୋଗ ଦେଇଥିଲେ। ଏହି ବୈଠକରେ ଜିଲ୍ଲା କଲେକ୍ଟର, ପୋଲିସ ଅଧୀକ୍ଷକ, ଜିରିବାମର ସିଆର୍ପିଏଫ୍ ଡିଆଇଜିଆଇ, 39 ଆସାମ ରାଇଫଲର କମାଣ୍ଡାଣ୍ଟ ଏବଂ 47 ବାଟାଲିୟନ ସିଆର୍ପିଏଫ୍ ଅଧ୍ୟକ୍ଷତା କରିଥିଲେ। ହମାର, ଥାଡୋ, ପୈତେଇ ଏବଂ ମିଜୋ ସମସ୍ତେ ଜୋ ଗୋଷ୍ଠୀ ଅଧୀନରେ ଆସନ୍ତି। ଶନିବାର ଦିନ ୱାୟନାଡ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 358ରେ ପହଞ୍ଚିଛି। ଅନେକ ଲୋକ ଏବେ ବି ଫସି ରହିଥିବାର ଖବର ରହିଛି। ଏହି ସମୟରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ନିଖୋଜ ଲୋକଙ୍କୁ ଖୋଜିବା ପାଇଁ ଅନେକ ପଦ୍ଧତି ଗ୍ରହଣ କରାଯାଉଛି। ଡ୍ରୋନ୍, ରାଡାର ଓ ହେଲିକପ୍ଟର ପାଲଟିଛି ଉଦ୍ଧାର କାର୍ଯ୍ୟର ମୁଖ୍ୟ ଅସ୍ତ୍ର। ଉଦ୍ଧାରକାରୀ ଦଳଙ୍କର କହିବାନୁସାରେ କାଦୁଅରେ ପୋତି ହୋଇଥିବା ଲୋକଙ୍କୁ ଉଦ୍ଧାର କରିବା ଏତେ ସହଜ ନୁହେଁ। ପାଣି କାଦୁଅ ତଳେ ଉଦ୍ଧାର ବେଳେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଦଳ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେପଟେ 31 ଜୁଲାଇ ରାତିରେ ହିମାଚଳ ପ୍ରଦେଶରେ ବାଦଲ ଫଟା ବର୍ଷା ଯୋଗୁଁ ଧନଜୀବନ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। 47 ଜଣ ନିଖୋଜ ହୋଇଯାଇଥିବା ବେଳେ 6 ଜଣ ପ୍ରାଣ ହରାଇଥିଲେ। ଉଦ୍ଧାରକାରୀ ଦଳ ସେମାନଙ୍କର କାର୍ଯ୍ୟ କରୁଛନ୍ତି ଏବଂ ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଚାଲିଛି। ଉଦ୍ଧାରକାରୀ ଦଳ 55 ଲୋକଙ୍କୁ ନିରାପଦରେ ଉଦ୍ଧାର କରିଥିବା ବେଳେ 25 ଜଣ ଲୋକ ଫସି ରହିଥିବା ସୂଚନା ମିଳିଛି। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ବିକଶିତ ଉଚ୍ଚ ଆୟ ରାଷ୍ଟ୍ରରେ ପରିଣତ ହେବାକୁ ଭାରତ ଓ ଚୀନ ସମେତ 108 ରାଷ୍ଟ୍ରଙ୍କୁ ସେମାନଙ୍କ ଚିରାଚରିତ ଅର୍ଥନୈତିକ ମଡେଲକୁ ବଦଳାଇବାକୁ ପଡ଼ିବ। ଏହା ନ କଲେ ବର୍ତ୍ତମାନ ମୂଲ୍ୟରେ ଆମେରିକା ଜିଡିପିର ଏକ ତୃତୀୟାଂଶରେ ପହଞ୍ଚିବା ପାଇଁ ଭାରତକୁ 75 ବର୍ଷ ସମୟ ଲାଗିବ। ଚୀନକୁ ଏଥିପାଇଁ 10 ବର୍ଷରୁ ଅଧିକ ସମୟ ଏବଂ ଇଣ୍ଡୋନେସିଆକୁ 70 ବର୍ଷ ସମୟ ଲାଗିବ।
ମଧ୍ୟମ ଆୟ ରାଷ୍ଟ୍ର ଭାବେ ଛନ୍ଦି ହେବା ସହିତ ରାଷ୍ଟ୍ରଗୁଡ଼ିକର ଅର୍ଥନୈତିକ ପ୍ରଗତି ବାଧା ପାଇବ ବୋଲି ବିଶ୍ୱ ବ୍ୟାଙ୍କ ପକ୍ଷରୁ ପ୍ରସ୍ତୁତ ୱାର୍ଲଡ ଡେଭଲପମେଣ୍ଟ ରିପୋର୍ଟ 2024ରେ ଉଲ୍ଲେଖ କରାଯାଇଛି। ଭାରତ ପକ୍ଷରୁ ରଖାଯାଇଥିବା 2047 ସୁଦ୍ଧା ବିକଶିତ ରାଷ୍ଟ୍ର ଲକ୍ଷ୍ୟ ପ୍ରଶଂସାଯୋଗ୍ୟ ବୋଲି ବିଶ୍ୱ ବ୍ୟାଙ୍କ ପ୍ରକାଶ କରିଛି। ତେବେ ଉଚ୍ଚ ଆୟ ରାଷ୍ଟ୍ର ପାଇଁ ଭାରତକୁ 3 I ରଣନୀତି ଆପଣାଇବାକୁ ପଡ଼ିବ ବୋଲି ଏହା କହିଛି। ଏହା ହେଉଛି ନବସୃଜନ, ନିବେଶ ଏବଂ ସଞ୍ଚାର। ପ୍ରଗତିଶୀଳ ଓ ଅତି ଯତ୍ନର ସହ ପ୍ରସ୍ତୁତ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ରାଷ୍ଟ୍ରଗୁଡ଼ିକୁ ପରାମର୍ଶ ଦେଇଛି ବିଶ୍ୱ ବ୍ୟାଙ୍କ। ଏଥିରେ କୁହାଯାଇଛି ଯେ ଉଚ୍ଚ ଆୟ ରାଷ୍ଟ୍ରର ମାନ୍ୟତା ହାସଲ କରିବା ପାଇଁ ଆଗାମୀ ଦଶନ୍ଧିଗୁଡ଼ିକରେ ଭାରତ, ଚୀନ, ବ୍ରାଜିଲ ଏବଂ ଦକ୍ଷିଣ ଆଫ୍ରିକା ସମେତ 100ରୁ ଉର୍ଦ୍ଧ୍ୱ ରାଷ୍ଟ୍ରଙ୍କୁ ଅନେକ ଆହ୍ୱାନର ସାମ୍ନା କରିବାକୁ ପଡ଼ିବ। 2047 ସୁଦ୍ଧା ବିକଶିତ ଭାରତ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଲକ୍ଷ୍ୟ ରଖିଛନ୍ତି, ଉକ୍ତ ଦିଗରେ ଥିବା ଆହ୍ୱାନକୁ ନେଇ ଏ ରିପୋର୍ଟରେ ଆଲୋକପାତ କରାଯାଇଛି। ଗତ ସପ୍ତାହରେ ନୀତି ଆୟୋଗ ଏହାର ଏକ ରିପୋର୍ଟ ଜାରି କରି କହିଥିଲା ଯେ ମଧ୍ୟମ ଆୟ ରାଷ୍ଟ୍ରରୁ ବିକଶିତ ରାଷ୍ଟ୍ର ପାଲଟିବାକୁ ଭାରତର ବାର୍ଷିକ ମୁଣ୍ଡପିଛା ଆୟ 18,000 ଡଲାର ହେବା ଦରକାର। ଏଥିସହିତ 20ରୁ 30 ବର୍ଷ ପାଇଁ ନିରନ୍ତର 7ରୁ 10% ଅଭିବୃଦ୍ଧି ଲୋଡ଼ା। ବିକଶିତ ଭାରତ ପାଇଁ 2047 ସୁଦ୍ଧା ଭାରତୀୟ ଅର୍ଥବ୍ୟବସ୍ଥାର ଆକାର 30 ଟ୍ରିଲିୟନ ଡଲାର ହେବା ଦରକାର। ବର୍ତ୍ତମାନ ଭାରତୀୟ ଅର୍ଥନୀତିର ଆକାର ରହିଛି 3.36 ଟ୍ରିଲିୟନ ଡଲାର। ବିକଶିତ ଭାରତ ପାଇଁ ଜିଡିପି ବର୍ତ୍ତମାନଠାରୁ 9 ଗୁଣା ବଢ଼ିବା ଦରକାର। ସେହିଭଳି ମୁଣ୍ଡପିଛା ଆୟ ବର୍ତ୍ତମାନର 2392 ଡଲାରରୁ 8 ଗୁଣା ବଢ଼ିବା ଜରୁରୀ ବୋଲି ନୀତି ଆୟୋଗ ପ୍ରକାଶ କରିଥିଲା। ବିଶ୍ୱ ବ୍ୟାଙ୍କ ଅନୁସାରେ ଭାରତ ସମେତ ଅନ୍ୟାନ୍ୟ ମଧ୍ୟମ ଆୟ ରାଷ୍ଟ୍ରରେ ଅର୍ଥନୈତିକ ଅଭିବୃଦ୍ଧି ବଢ଼ୁନାହିଁ। ଆୟ ବଢ଼ିବା ସହ ଏହା ମନ୍ଥର ହେଉଛି। ଦଶନ୍ଧି ଦଶନ୍ଧି ଧରି ଏହି ଧାରା ବଜାୟ ରହିଛି। ବିଶ୍ୱ ବ୍ୟାଙ୍କର ମୁଖ୍ୟ ଅର୍ଥନୀତିଜ୍ଞ ଇନ୍ଦରମିତ ଗିଲ୍ କହିଛନ୍ତି ଯେ ଅଧିକାଂଶ ମଧ୍ୟମ ଆୟ ରାଷ୍ଟ୍ର ଶତାବ୍ଦୀ ଶତାବ୍ଦୀ ଧରି ପ୍ରଚଳିତ ଚିରାଚରିତ ରଣନୀତି ଉପରେ ଭରସା କରି ରହିଛନ୍ତି। ନିବେଶ ବଢ଼ାଇବା ପାଇଁ ଡିଜାଇନ୍ ହୋଇଥିବା ନୀତିଗୁଡ଼ିକ ଉପରେ ରାଷ୍ଟ୍ରଗୁଡ଼ିକ ଗୁରୁତ୍ୱ ଦେଉଛନ୍ତି। ପୁରୁଣା ଢାଞ୍ଚା ସହିତ ଅଟଳ ରହିଲେ ଅଧିକାଂଶ ବିକାଶମୁଖୀ ରାଷ୍ଟ୍ର ଚଳିତ ଦଶନ୍ଧିର ମଧ୍ୟଭାଗ ସୁଦ୍ଧା ସମୃଦ୍ଧ ରାଷ୍ଟ୍ର ପାଲଟିବାର ଦୌଡ଼ରେ ମନ୍ଥର ହୋଇଯିବେ।
ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଳାଙ୍କୁ ଭାରତୀୟ ଆମେରିକୀୟ ସ୍ପେସ୍ ମିଶନ ପାଇଁ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନକୁ ପଠାଇବା ଲାଗି ମନୋନୀତ କରିଛି। ଏନେଇ ଇସ୍ରୋ ଶୁକ୍ରବାର ସୂଚନା ଦେଇଛି। ଶୁଭ୍ରାଂଶୁ ପ୍ରାଇମ୍ ଆଷ୍ଟ୍ରୋନଟ୍ ବା ପ୍ରମୁଖ ମହାକାଶଚାରୀ ଭାବେ ଚୟନ ହୋଇଛନ୍ତି।
ସ୍ପେସ୍ ଷ୍ଟେସନରେ ଶୁଭ୍ରାଂଶୁ ଭାରତର ପ୍ରତିନିଧିତ୍ୱ କରିବେ। ଇସ୍ରୋର Human Space Flight Centre space station ପାଇଁ ଏହାର ଆଗାମୀ ଆକ୍ସିଓମ୍ 4 ମିଶନ ଲାଗି ଆମେରିକାର ଆକ୍ସିଓମ୍ ସ୍ପେସ୍ ସହ ଏକ ସ୍ପେସ୍ ଫ୍ଲାଇଟ୍ ଆଗ୍ରିମେଣ୍ଟ କରିଛି। ଏଥିରେ ଜଣେ ପ୍ରମୁଖ ଏବଂ ଅନ୍ୟ ଜଣେ ବ୍ୟାକଅପ୍ ମିଶନ ପାଇଲଟ ରହିବେ। ଶୁଭ୍ରାଂଶୁ ପ୍ରାଇମ୍ ଆଷ୍ଟ୍ରୋନଟ୍ ହୋଇଥିବା ବେଳେ ବାୟୁସେନାର ଆଉ ଜଣେ ଗ୍ରୁପ୍ କ୍ୟାପ୍ଟେନ୍ ପ୍ରଶାନ୍ତ ବାଲକ୍ରିଷ୍ଣନଙ୍କୁ ବ୍ୟାକଅପ୍ ମିଶନ ପାଇଲଟ ଚୟନ କରାଯାଇଛି। ଅଗଷ୍ଟ ପ୍ରଥମ ସପ୍ତାହରେ ଏହି ଦୁଇ ଅଫିସରଙ୍କ ଟ୍ରେନିଂ ଆରମ୍ଭ ହେବ। ମିଶନରେ ଏହି ଦୁଇ ଅଧିକାରୀ ସ୍ପେସ୍ ଷ୍ଟେସନରେ ନିର୍ଦ୍ଦିଷ୍ଟ ବୈଜ୍ଞାନିକ ଅନୁସନ୍ଧାନ, ଟେକ୍ନୋଲୋଜି ଆଧାରିତ ଗବେଷଣା ସହ ମହାକାଶରେ ଅନ୍ୟ କାର୍ଯ୍ୟକଳାପରେ ମଧ୍ୟ ସାମିଲ ହେବେ।
ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ହ୍ୟାଟ୍ରିକ୍ ପଦକ ଜିତିବାରୁ ବାଦ୍ ପଡ଼ିଛନ୍ତି ମନୁ ଭାକର। ପୂର୍ବରୁ ଦୁଇଟି ପଦକ ଜିତିଥିବା ମନୁ ଭାକର ଏଥର ମହିଳା 25 ମିଟର ପିସ୍ତଲ ଇଭେଣ୍ଟ ପାଇଁ ମଇଦାନରେ ଥିଲେ। ମନୁ ଇଭେଣ୍ଟର ଫାଇନାଲରେ ପ୍ରବେଶ କରିଥିଲେ। ପୂର୍ବରୁ ଦୁଇଟି ବ୍ରୋଞ୍ଜ ପଦକ ଜିତିଥିବା ମନୁ ଏଥର ସ୍ୱର୍ଣ୍ଣ ପଦକ ଜିତିବେ ବୋଲି ଆଶା କରାଯାଉଥିଲା। ତେବେ ସେ 25 ମିଟର ପିସ୍ତଲ ଇଭେଣ୍ଟରେ ପଦକ ପାଇବାଠାରୁ ମାତ୍ର ଗୋଟିଏ ପାଦ ଦୂରରେ ରହିଥିଲେ ମନୁ।
ଇଭେଣ୍ଟର ଫାଇନାଲ ଖେଳୁଥିବା ମନୁ ମୋଟ 28 ସ୍କୋର ସହିତ ଚତୁର୍ଥ ସ୍ଥାନରେ ରହିଥିଲେ। ସେ ପଦକ ହାସଲ କରିବାଠାରୁ ମାତ୍ର ଗୋଟିଏ ପାଦ ଦୂରରେ ରହିଥିଲେ। ଯଦି ମନୁ ତୃତୀୟ ସ୍ଥାନ ହାସଲ କରିଥାନ୍ତେ, ତେବେ ସେ ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିଥାନ୍ତେ ଏବଂ ହ୍ୟାଟ୍ରିକ୍ ପଦକ କରିଥାନ୍ତେ। ତେବେ ଏଥର ସେ ପଦକ ଜିତିପାରିନଥିଲେ। ଏହି ଇଭେଣ୍ଟରେ ଦକ୍ଷିଣ କୋରିଆର ଜିନ୍ୟାଙ୍ଗ ସ୍ୱର୍ଣ୍ଣ ପଦକ ଜିତିଛନ୍ତି।
ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତା ସପ୍ତାହରେ ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।